ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ତେଣୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ଭୁବନେଶ୍ୱର ତରଫରୁ ଯେଉଁ ନୋଟିଫିକେସନ୍ ଆସିଲା 31 ତାରିଖରେ ଯେ କୋର୍ଟରେ ଯେଉଁ କେସ୍ ଚାଲିଥିଲା ଏଜ୍ ରିଲାକ୍ସେସନ୍ ପାଇଁ, ଏଥିପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଫାଇନାଲି ପ୍ରୋଭାଇଡ଼ କରିଦିଆଯାଇଛି। ତେଣୁ ଯେଉଁ ପିଲାମାନଙ୍କର ଏଜ୍ ହେଉନଥିଲା, ସେଇ ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ। ତେଣୁ ଏଥିରେ ଗୋଟେ ମେନ୍ ଡାଉଟ୍ ଥିଲା ପିଲାମାନଙ୍କର, ସେଥିପାଇଁ ଏ ଭିଡ଼ିଓ ମୁଁ ବନାଇଲି। ମେନ୍ ଡାଉଟ୍ ଥିଲା, ଯେଉଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ସେମାନେ ଆପ୍ଲାଏ କରିବେ କି ନାହିଁ, ଏଇଟା ଗୋଟେ ଫାର୍ଷ୍ଟ ଡାଉଟ୍ ଥିଲା ଏଇଟା। ଆଉ ଗୋଟେ ସେକେଣ୍ଡ ଡାଉଟ୍ ଥିଲା ଯେ ଯେଉଁ ଡେଟ୍ଟା ଦେଇଛି, ଏଜ୍ଟା, ସେଇଟା କେତେ ତାରିଖକୁ ଦେଇଛି। ଏବଂ ଆଉ ଗୋଟେ ଥାର୍ଡ଼ ଗୋଟେ ମେନ୍ ଜିନିଷ ହେଲା ଯେ ଯାହା ବି ନୋଟିଫିକେସନ୍ ଥିଲା, ଯାହା ବି ଏଲିଜିବିଲିଟି କ୍ରାଇଟେରିଆ, ସେଥିରେ କିଛି ଚେଞ୍ଜ ହେଇଛି ବା ଏକ୍ଜାମ୍ ପାଟର୍ନରେ କିଛି ଚେଞ୍ଜ ହେଇଛି କି ସିଲାବସ୍ରେ କିଛି ଚେଞ୍ଜ ହେଇଛି କି ନାହିଁ ଏ ବିଷୟରେ। ତେଣୁ ଏ ବିଷୟରେ ଆମେ ଏଇ ଛୋଟିଆ ଭିଡ଼ିଓରେ ଆମେ ପୁରା ବଢ଼ିଆ ଭାବରେ ଜାଣିଦେବା। ତେଣୁ ଦେଖ, ତେଣୁ CPSC 2024 ପାଇଁ କୋର୍ଟରେ ଯେହେତୁ କେସ୍ ହେଇଥିଲା, ତେଣୁ ଫ୍ରେଶ୍ ଆପ୍ଲିକେସନ୍ ବା ଯେଉଁମାନଙ୍କର ଏଜ୍ ହେଉଛି, ଯେହେତୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଗଲା, ସେଥିପାଇଁ ଯେଉଁ ଭାଇ ଭଉଣୀମାନଙ୍କର ବୟସ ହେଉଛି ସେମାନେ ଆପ୍ଲାଏ କରିବା ପାଇଁ ଏଠାରେ ମାନେ ଅଫିସିଆଲ ୱେବସାଇଟ୍ ଯାଇକି ଆପ୍ଲାଏ କରିପାରିବ। ଏବଂ ଆପ୍ଲିକେସନ୍ ତୁମର ଷ୍ଟାର୍ଟ ହେଇଯିବ, ଅନଲାଇନ୍ ଆପ୍ଲିକେସନ୍ ତୁମର 6/8ରୁ ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି ଏବଂ ଆସନ୍ତା 15 ତାରିଖରେ ତୁମର ଆପ୍ଲାଇ ଶେଷ ହେଇଯିବ। ଏବଂ କେଉଁଠି ଆପ୍ଲାଏ କରିବ ନା ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିବ। ଏବଂ ଏଜ୍ ହେଲା ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ UR ମାନଙ୍କ ପାଇଁ। ଆଉ SEBC, SC, ST ଆଉ ଓମେନ୍ ଅଲ୍ କ୍ୟାଟାଗୋରିଜ୍ ବା SC, SEBC, SC ଆଉ ST ଆଉ ଓମେନ୍ ଅଲ୍ କ୍ୟାଟାଗୋରିଜ୍ ମାନଙ୍କ ପାଇଁ 21 ବର୍ଷ ଏବଂ ହାଇଏଷ୍ଟ ହେଲା 33 ବର୍ଷ। ମନେ ହେଲା ଏତିକି। ତେଣୁ ଏଇଠି ଦେଖ, 1/1/2024କୁ ତୁମକୁ ଅତି କମରେ 21 ବର୍ଷ ହୋଇଥିବା ଦରକାର, ଅତି କମରେ। ମନେ ହେଲା? ଆଉ 1/1/2024କୁ ତୁମର ଅତି ବେଶୀରେ 28 ବର୍ଷ ହୋଇଥିବା ଦରକାର। ଆଉ SEBC, ST, SC ଆଉ ଓମେନ୍ କ୍ୟାଟାଗୋରୀ ମାନଙ୍କ ପାଇଁ 33 ବର୍ଷ ହୋଇଥିବା ଦରକାର। ତାପରେ ଆଉ ଗୋଟେ ମେନ୍ ଜିନିଷ ଆସିଲା ଏଠାରେ, ଏତିକି ସରିଲା। ଦେଖ, ସେକେଣ୍ଡ ଜିନିଷ ଆସିଲା ଯେ ଯେଉଁ ଭାଇମାନେ ଆମର ଆପ୍ଲାଏ କରିଥିଲେ, ଯେଉଁ ଭାଇ ଭଉଣୀମାନେ, ସେମାନଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବନି। କାରଣ ଏଠାରେ ଯେଉଁ 4 ନମ୍ବରଟା ଦେଖିପାରୁଥିବ, ଏଇ ପାରାରେ ପୁରା ଡିଟେଲ୍ ଭାବେ ଲେଖାଯାଇଛି, ଯେଉଁ ପିଲାମାନେ ଅଲରେଡ଼ି ଆପ୍ଲାଏ କରିଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ, ସେମାନେ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ମନେ ହେଲା? ଯେଉଁ ଭାଇ ଭଉଣୀମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ସେମାନେ ଆଉ ଆପ୍ଲାଏ କରିବେ ନାହିଁ। ତାହେଲେ ଆପ୍ଲାଏ କରିବେ କେଉଁମାନେ ନା ଯେଉଁମାନଙ୍କର ଏଜ୍ ହେଉନଥିଲା, ଯେଉଁମାନଙ୍କର ଏଜ୍ ହେଉନଥିଲା ଆଉ 3 ବର୍ଷର ଏଜ୍ ରିଲାକ୍ସେସନ୍ ଯେଉଁ ମିଳିଲା, ସେମାନେ ଆପ୍ଲାଏ କରିପାରିବେ। ଏତିକି ମନେ ହେଲା? ତାପରେ ଆଉ ଏ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଉ କିଛି ସେମିତି ଏଠାରେ ଦେଇନି। ତୁମେ ଯେଉଁ CPSC 2024ର ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେଇ ଆଡ଼ଭର୍ଟାଇଜମେଣ୍ଟଟାକୁ ଡାଉନଲୋଡ଼ କରିକି ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ ଜାଣିପାରିବ, ଯେମିତିକି vacancy position, eligibility criteria, educational qualification, physical test ବିଷୟରେ ଇତ୍ୟାଦି। ସେଗୁଡ଼ାକ କିଛି ଚେଞ୍ଜ ହେଇନି, ସବୁ ଯାକ ଅନଚେଞ୍ଜଡ ଅଛି। ତେଣୁ ଯେମିତି ଯାହା ଥିଲା, syllabus, exam pattern, eligibility criteria, educational qualification, mode of examination ବା ଯାହା ବି ଫିଜିକାଲ ମେଜରମେଣ୍ଟ ଆଉ ଫିଜିକାଲ ଟେଷ୍ଟ ଥିଲା, ସବୁକିଛି ସେମିତି ସେମ୍ ରହିଛି। ତାକୁ ତୁମେ ଆଡ଼ଭର୍ଟାଇଜମେଣ୍ଟରେ ପଢ଼ିପାରିବ, ଯେଉଁଟାକି CPSC 2024 OPRB date 17/1/2025, ଅର୍ଥାତ୍ 17 ଜାନୁଆରୀ 2025 ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ ସେଇଟା ଉଲ୍ଲେଖ ଅଛି। ତାକୁ ତୁମେ ଡାଉନଲୋଡ଼ କରିକି ପଢ଼ିପାରିବ। ଯଦି ସେ ନୋଟିଫିକେସନଟି ପାଉନ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ୱାନ୍ ସେକେଣ୍ଡ, ତୁମେ ସେଠାରୁ ଯାଇକି ନୋଟିଫିକେସନ୍ ବିଷୟରେ ଜାଣିପାରିବ। ମନେ ହେଲା? ତାହେଲେ ଆଉଥରେ ମୁଁ ରିପିଟ୍ କରିକି କହିଦେଉଛି ତିନିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଲା, ତୁମର 6 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ସେକେଣ୍ଡ ଜିନିଷ ହେଲା, ଯେଉଁ ଭାଇ ଭଉଣୀମାନେ ଅଲରେଡ଼ି ଆପ୍ଲାଏ କରିଥିଲେ ସେମାନଙ୍କୁ ଆଉ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଏବଂ ଥାର୍ଡ଼ ଜିନିଷ ହେଲା, syllabus, exam pattern, education qualification ବା ଏଲିଜିବିଲିଟି କ୍ରାଇଟେରିଆ ଯାହା ବି ନୋଟିଫିକେସନ୍ ଥିଲା, ଯେଉଁଟାକି 17/1/2025ରେ ରିଲିଜ୍ ହେଇଥିଲା, ସେଇଥିରେ ଯାହା ଥିଲା ସେଇଟା ସେମ୍ ରହିଛି, ସେଇଟା ଅନଚେଞ୍ଜଡ ଅଛି ବା ମାନେ ବଦଳି ନାହିଁ, ସେମିତି ସେମ୍ ରହିବ ଏବଂ ସେଇ ଅନୁସାରେ ମଧ୍ୟ ଏକ୍ଜାମ୍ ହେବ। ଏ ଥିଲା ତିନିଟାଙ୍କ ଇମ୍ପୋର୍ଟାଣ୍ଟ ଜିନିଷ।
ଏବଂ ଯେଉଁ ପିଲାମାନେ କ୍ଲାସ୍ ଦେଖିବାକୁ ଚାହୁଁଛ ମ୍ୟାଥମେଟିକ୍ସର, ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ମ୍ୟାଥମେଟିକ୍ସର କ୍ଲାସ୍ ଦେଖିପାରିବ। ଏବଂ ଫର୍ଦର ନୋଟିଫିକେସନ୍ ପାଇଁ ତୁମେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିପାରିବ ବା କୌଣସି ଗାଇଡାନ୍ସ ଦରକାର, ସେ ଫିଜିକାଲ ରିଲେଟେଡ୍ ହେଉ କିମ୍ବା ତୁମର ରିଟିନ୍ ପ୍ରିପାରେସନ୍ ପାଇଁ ହେଉ, ତୁମେମାନେ ଚ୍ୟାନେଲରୁ ଭିଡ଼ିଓ ଦେଖିକି ତୁମେ ପ୍ରିପାରେସନ୍ କରିପାରିବ। ତାହେଲେ ଇଏ ଥିଲା କିଛି ଇନଫର୍ମେସନ୍ ଏବଂ ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ଇମିଡ଼ିଏଟଲି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତାହେଲେ ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.